ଅର୍ଥ ଲଗାଣକାରୀ ସଂସ୍ଥାଙ୍କ ଦ୍ୱାରା ଋଣ ନେଇଥିବା ବିଭିନ୍ନ ଗ୍ରୁପର ମହିଳାଙ୍କଠାରୁ ଜବରଦସ୍ତ ଟଙ୍କା ଆଦାୟକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। କରୋନା ଆତଙ୍କରେ ଏବେ ଆତଙ୍କିତ ସାରା ବିଶ୍ୱ, ଏଥିରୁ ବାଦ୍ ପଡ଼େନି ଭାରତ। ଏଭଳି ସମୟରେ ଭାରତ ସରକାରଙ୍କ ସମେତ ଦେଶର ବିଭିନ୍ନ ରାଜ୍ୟର ସରକାର ଲକଡାଉନ ଏବଂ ସଟଡାଉନ ପରି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାଫଳରେ ଗରିବ ଲୋକଙ୍କର କାମଧନ୍ଦା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏପରିସ୍ଥଳେ ଜୁନ୍ 30 ତାରିଖ ଯାଏଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାମାନେ ଅର୍ଥ ଆଦାୟ ନ କରିବାକୁ ଦେଶର ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ। ହେଲେ ସରକାରଙ୍କ ନିୟମକୁ ଖାତିର ନକରି ଲୋକଙ୍କ ଉପରେ ଜୁଲୁମ କରୁଛନ୍ତି ଅର୍ଥ ଲଗାଣକାରୀ ସଂସ୍ଥା। କେନ୍ଦୁଝର ଝୁମ୍ପୁରା ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ବିଭିନ୍ନ ଗ୍ରୁପ ବେସରକାରୀ ଅନୁଷ୍ଠାନଗୁଡ଼ିକରୁ ଋଣ ନେଇଥିଲେ। ଏହି ଅର୍ଥ ଲଗାଣକାରୀ ସଂସ୍ଥା ଜୟଲକ୍ଷ୍ମୀ, ଆରୋହଣ, ଏସ୍କେଏସ୍, ବନ୍ଧନ, ସ୍ପନ୍ଦନା, କେଜିଏଫ୍ଏସ୍, ଉତ୍କର୍ଷ, ଆଶୀର୍ବାଦ ପରି ସଂସ୍ଥାଙ୍କ ପକ୍ଷରୁ ବିଭିନ୍ନ ଗ୍ରୁପର ମହିଳାଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏହା ସହିତ ଟଙ୍କା ନଦେଲେ ସୁଧ ସହ ଚକ୍ରବୃଦ୍ଧି ସୁଧ ଏବଂ ତାପରେ ଓଡି କରିଦେବା ପାଇଁ ଧମକ ଦେଉଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ବିଭିନ୍ନ ଗ୍ରୁପରୁ ଆସିଥିବା ମହିଳାମାନେ ଲକଡାଉନରେ କାମଧନ୍ଦା ହରାଇଛନ୍ତି। ଫଳରେ ଆଉ 6 ମାସ ସମୟ ଦେବାକୁ ଜିଲ୍ଲାପାଳଙ୍କ ନିକଟରେ ସେମାନେ ଦାବି କରିଛନ୍ତି। ପ୍ରଶାସନ ଯଦି ନ ଶୁଣେ, ସେମାନେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
7ଟା ଗ୍ରୁପ୍ ଅଛୁ ଆଜ୍ଞା। ଆମେ ଏମିତି ଅସୁବିଧା ସମୟରେ ଲୋନ୍ ଆଣିଥିଲୁ, ଆଉ ସୁଝି ପାରୁନାହିଁ ନା। ଲକଡାଉନରେ ସମସ୍ତଙ୍କ ଅସୁବିଧା ହେଇଛି। ସ୍ୱାମୀମାନେ ତ ବାହାରେ ଥିଲେ, ସମସ୍ତେ ଘରକୁ ପଳେଇ ଆସିଛନ୍ତି, ଆଉ ଆମେ ପଇସା ଦେଇପାରୁନାହିଁ। ସାର୍ମାନେ ସମସ୍ତେ ଯାଇକି ଦୁଆର ମୁହଁରେ ଜଗୁଛନ୍ତି ଯେ ପଇସା ଦିଅ ଆମକୁ, ନହେଲେ ଯିବୁନି ଏଠୁ ବୋଲି। ଏମିତି ବହୁତ କିଛି ଧମକ ଦେଉଛନ୍ତି। ଆଉ IDFC ଜବରଦସ୍ତି କରୁଛନ୍ତି। IDFC ବାଲା ଜବରଦସ୍ତି କରିକି ଆମର ପାଖରୁ ପଇସା ଆଣିଛନ୍ତି ଆଉ ଗୋଟେ କିସ୍ତି।
କ'ଣ ତମେ ଚାହୁଁଛ? କ'ଣ ଆସିଥିଲ କହିଲ, କ'ଣ ଚାହୁଁଛ?
ଆମେ ଛାଡ଼ ହଉ ବୋଲି ଚାହୁଁଛୁ ଆଜ୍ଞା। ଆଉ ଏଇ ଇଏରେ କେଉଁଠୁ ଦେବୁ ପଇସା ଆମେ?
ନହେଲେ କ'ଣ କରିବ?
ଆତ୍ମହତ୍ୟା ଆଜ୍ଞା। ଛାଡ଼ ନହେଲେ ଆତ୍ମହତ୍ୟା। ଆମ ପାଖରେ ଆଉ କିଛି ରାସ୍ତା ନାହିଁ। ନାଇଁ, ଆମେ ସିଧା କଲେକ୍ଟର ପାଖକୁ ଯିବୁ, କଲେକ୍ଟରକୁ ଯାହା କହିବୁ। ଆଉ ଥାନାରେ ତ କିଛି କଥା ଶୁଣିବେ ନାହିଁ ନା ଗ୍ରୁପ୍ ବିଷୟରେ କହିଲେ। ସେଇଥିପାଇଁ ଆମେ କଲେକ୍ଟର ପାଖକୁ ଆସିଛୁ ଏକାଥରେ। ଆଉ
ପଇସା ଦିଅ, ନହେଲେ ଆମ ତୁମ ସ୍ୱାମୀ ପାଇଁ କାଳ ରହିବ, ପୁଅ ପାଇଁ କାଳ ରହିବ। କ'ଣ ପଇସା ନେଲା ବେଳେ ନେଇପାରିଲେ ନା ଦେବା ପାଇଁ ତୁମକୁ କ'ଣ ଇଏ ହେଉଛି ବୋଲିକି କହିଲେ। ତ ଆମେ ଦେବୁ ଆଜ୍ଞା। ତ ଏଇନା ଆମେ ତ ଦେଇପାରିବୁ ନା। ଲକଡାଉନ୍ ଇଏରେ ଏତେ ଦିନ ପୁଣି 15 ବର୍ଷ କାଳ ଆମେ ଦେଇ ଆସିଲୁ ନା ନାହିଁ? ଇନା ଦେଲା ବେଳକୁ ଆମକୁ ଟିକେ ଅସୁବିଧା। ତ ନବୀନ ସରକାର କ'ଣ କଲେ, ମୋଦି ସରକାର କ'ଣ କଲେ? ଓଡ଼ିଶାକୁ ଯେତେ କାମ କରିଥିଲେ ଆମ ସ୍ୱାମୀମାନଙ୍କୁ ଆଣି ଆସିଲେ। ଇନା ଆମ ସ୍ୱାମୀମାନେ ବସି ରହିଛନ୍ତି, ଆମେ କେଉଁଠୁ ଦେବୁ ପଇସା? ତ ଆମେ ଏଇନା ଦେଇପାରିବୁ ନାହିଁ। ଆମକୁ ଏଇନା କହୁଛନ୍ତି, ସରକାର ପୁଣି କହୁଛନ୍ତି କି ଅଗଷ୍ଟ 31 ପରେ ଦେବେ ବୋଲି କହୁଛନ୍ତି। ତ ଆମେ ଅଗଷ୍ଟ 31 ପରେ ବି କେଉଁଠୁ ଦେବୁ? ସ୍ୱାମୀମାନେ ତ ଘରୁ ବାହାରି ପାରିଲେନି, ଆହୁରି ତ ରୋଗ ମାଡ଼ି ଆସୁଛି, ବଢ଼ିଯାଉଛି। ଆମେ ଦେବୁ କେଉଁଠୁ? ଇନା କିଛି କାମ ଦେବ, କାମ ଦାମ କରିହେବ ନାହିଁ। ଆମେ ଏଇନା ପଇସା ଦେଇପାରିବୁ ନାହିଁ। ସରକାର ଯାହା କରୁଛନ୍ତି କରୁ। HDFC micro finance ଆଉ ସମସ୍ତା ବନ୍ଧନ ଆଉ IDFC, L&T, SKS, S bank, ଏଇଗୁଡ଼ା ଗ୍ରୁପ୍ରୁ ଆମେ ନେଇଛୁ ଆଜ୍ଞା ପଇସା।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।